ଆସାମକୁ ବେହାଲ କରିଛି ଅଦିନିଆ ବନ୍ୟା। 27 ଜିଲ୍ଲାରେ ଜଳତାଣ୍ଡବ ରଚିଛି। 1500ରୁ ଅଧିକ ଗ୍ରାମ ଜଳମଗ୍ନ ହୋଇଥିବା ବେଳେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପରିସ୍ଥିତି ଗମ୍ଭୀର ରହିଛି, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଥିରେ ସକ୍ରିୟ ଭାବେ ସାମିଲ ହୋଇଛି ଭାରତୀୟ ବାୟୁସେନା। MI-17 helicopter ସାହାଯ୍ୟରେ ଡିଟୋକଚେରା ରେଲୱେ ଷ୍ଟେସନରୁ 119 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ IAF ପକ୍ଷରୁ ଗୋଟିଏ AN-32 transport aircraft, ଦୁଇଟି MI-17 helicopter, ଗୋଟିଏ ଚିନୁକ୍ ହେଲିକପ୍ଟର ମୁତୟନ କରାଯାଇଛି। NDRF, Assam ଅଗ୍ନିଶମ ବାହିନୀ ସହ ଭାରତୀୟ ବାୟୁସେନା ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। 454 ନାଗରିକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ବନ୍ୟା ପ୍ରଭାବିତ ଏରିଆରେ ଅତିରିକ୍ତ 20 NDRFକୁ ସାମିଲ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ୱିଙ୍ଗ କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁଭଳି ଭାବରେ ଆସାମର ହାଲକୁ ବେହାଲ କରିଛି ଅଦିନିଆ ବନ୍ୟା, ପୂର୍ବରୁ ବି ନଜିର ରହିଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାୟୁସେନା କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ରହିଥାଏ, ଇଏ ସ୍ଥିତି ଏବେ ବି ଦେଖିବାକୁ ମିଳୁଛି ସାମ୍ନାରେ। ଏ ଦୃଶ୍ୟ, ଭାରତୀୟ ବାୟୁସେନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଲୋକଙ୍କୁ ଉଦ୍ଧାର କରିବା ଦିଗରେ।
ଜୟ ଭାରତ, ନମସ୍କାର। ଆସାମ ଅଞ୍ଚଳରେ ବର୍ଷା ଆଉ ବନ୍ୟା ହେବା ଏଇ ସମୟରେ କମନ ବହୁତ ହେଇଥାଏ। ଯେତେବେଳେ ଆମ ଆଡେ ବର୍ଷା ହବ ବା ଓଡ଼ିଶାରେ ହବ, ସେତେବେଳେ ସେଠି ଗରମ ହେଇଥାଏ। ତ ଏଇ ଯୋଉ ବର୍ଷା ହେବା ଫଳରେ, ବନ୍ୟା ହେବା ଫଳରେ ଆସାମର ପରିସ୍ଥିତି କିଛି ନୂଆ କଥା ନୁହେଁ। ମୋ ଜୀବନ କାଳ ଭିତରେ ଥିଲା ବେଳେ ଅନେକ ଥର ସେ ଉଦ୍ଧାର କାର୍ଯ୍ୟ କରାହେଇଛି ଏବଂ ଭାରତୀୟ ବାୟୁସେନାର ଗୋଟେ କାର୍ଯ୍ୟ ହେଲା ଯେ ନ୍ୟାସନାଲ କାଲାମିଟି, ଯେତେ ବିପର୍ଯ୍ୟୟ ହବ ଦେଶରେ, ସେତେବେଳେ ସିଏ ତାଙ୍କର ନିଜର ଦକ୍ଷତା ଦେଖେଇକି ଲୋକମାନଙ୍କୁ ବଞ୍ଚେଇବାରେ ସାହାଯ୍ୟ କରନ୍ତି। ଏବଂ ଏଇଟା ଆଜି ନୁହେଁ, ଆପଣ ଇତିହାସରେ ଦେଖିବେ, ଯେବେ ବି ମଧ୍ୟ କରାଯାଇଥାଏ। ଭାରତୀୟ ବାୟୁସେନା ଯୋଉ ହେଲିକପ୍ଟର ଅଛି, ସେ ମେଜର ରୋଲ ପ୍ଲେ କରନ୍ତି, ମେଜର କାମ କରନ୍ତି, ଲିଫ୍ଟିଂ କରନ୍ତି ପାଣି ଅଞ୍ଚଳରୁ, ଘେର ଅଞ୍ଚଳରୁ ବହୁ କଷ୍ଟରେ ତାଙ୍କୁ ୱିଞ୍ଚିଂ କରନ୍ତି, ଅର୍ଥାତ୍ ଦଉଡ଼ି ତଳକୁ ଦେଇକି ଉଠାନ୍ତି ଏବଂ ସାହାଯ୍ୟ କରନ୍ତି, ତାଙ୍କୁ ନିୟରେଷ୍ଟ ଜାଗାରେ ରିଲିଫ ପହଞ୍ଚାନ୍ତି ଏବଂ ହେଲିକପ୍ଟର ଜରିଆରେ ଡାକ୍ତର, ମେଡିକାଲ ଟିମ୍ ମଧ୍ୟ ଯାଆନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଖାଦ୍ୟ ମଧ୍ୟ ସାଙ୍ଗେ ସାଙ୍ଗେ ଯାଇଥାଏ ଏବଂ ସେଇ ହେଲିକପ୍ଟର ଭିତରେ ମଧ୍ୟ ଟ୍ରିଟମେଣ୍ଟ କରାହେଇକି ତାଙ୍କୁ ପଠେଇ ଦିଆଯାଏ ହସ୍ପିଟାଲକୁ ଆଉ ବେସ୍ ହସ୍ପିଟାଲକୁ। ତେଣୁ ଏଇ ଯୋଉ କାର୍ଯ୍ୟଟି ବର୍ତ୍ତମାନ କରାଯାଉଛି, ତାହା ବର୍ତ୍ତମାନ ଗୋଟେ ଯେହେତୁ ଦେଶର ବା ଗୋଟେ ଅଞ୍ଚଳର ସ୍ଥିତି ବହୁତ ଖରାପ, ସେଥିପାଇଁ ଅତୀତରେ ଆମେ ଗୌହାଟୀ, ତେଜପୁର, ଯୋଉ ଯୋଉ ଜାଗା ସବୁ ବାୟୁସେନା ଅଛନ୍ତି ବା ଯୋଉ ଯୋଉଠି ସବୁ ବାୟୁସେନା ଷ୍ଟେସନ ଅଛି, ସେଥିରେ ସେଇ ଅଞ୍ଚଳରେ କଣ କଣ ବିପର୍ଯ୍ୟସ ହବ ତା ପାଇଁ ଟ୍ରେନିଂ କରାଯାଇକି ସେଇ ସମ୍ବନ୍ଧୀୟ ହେଲିକପ୍ଟର ଦିଆଯାଇଥାଏ। ଦରକାର ପଡ଼ିଲେ ଅନ୍ୟ ଜାଗାରୁ ଅଣାଯାଇଥାଏ ଲାଗିବା ପାଇଁ କୋଉ ଭଳିଆ ଦରକାର। ତ ବର୍ତ୍ତମାନ ପରିସ୍ଥିତିକୁ ଆଖି ରଖି ଭାରତୀୟ ବାୟୁସେନା ତାର ବେଷ୍ଟ ଅଫ ଆକ୍ସନ କରୁଛି ଏବଂ କରି ଆସିଛି ଏବଂ ଯାହା ଫଳରେ ସେ ଅଞ୍ଚଳର ଲୋକ ଜାଣିଛନ୍ତି ଯେ ବ୍ରହ୍ମପୁତ୍ର ନଦୀ ହଉ ବା ଅନ୍ୟ ନଦୀ ହଉ, ଯେତେ ହେଲେ ମଧ୍ୟ ଯୋଉ ବନ୍ୟାଟା ବେଶୀ ହୁଏ, ସେ ସବୁ ତାଙ୍କୁ ଉଦ୍ଧାର କରିବା କାର୍ଯ୍ୟଟା ଭାରତ ବାୟୁସେନା ଖୁବ ନିଷ୍ଠାର ସହିତ କରିଥାଏ ଏବଂ ମୁଁ ଆଶା କରୁଛି ବା ଯାହା ଦେଖୁଛି ଜାଣୁଛି, ସେମାନେ ଖୁବ ଆଶା କରୁଛନ୍ତି।
ବିଲକୁଲ, ନିହାତି ଭାବରେ। ଏବଂ ବାୟୁସେନା ବି ଏଥିରେ ସାମିଲ ହୋଇଛି। NDRF ଏବଂ SDRF team ଅଗ୍ନିଶମ ବାହିନୀଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ଲୋକଙ୍କୁ ସହାୟତା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହ ବିସ୍ତୃତ ଆଲୋଚନା କରୁଥିଲେ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ।